ଆରେ ଏଇ ରଶ୍ମି, ଆରେ ଏମିତି କଣ ହଉଛୁ? ହେଁ, ଟିକେ ସଂସ୍କାରୀ ଝିଅ ଭଳିଆ ହ, ଏମିତି ଚଣ୍ଡୀ ଭଳିଆ ଡଙ୍ଗ ଡଙ୍ଗ ହେଇକି ପଳଉଛୁ। ଆଉ ଶୁଣୁ, ଟିକେ ଭଗବାନଙ୍କୁ ଡାକେ, ଶ୍ରାବଣ ମାସ ଚାଲିଛି ବୁଝିଲୁ, ଭୋଳାନାଥଙ୍କୁ ପ୍ରାର୍ଥନା କର, ସେ ଆକାଶ ଭୋଳା ତତେ ବାହା ହେବା ପାଇଁ ରାଜି ହେଇଯାଉ ବୁଝିଲୁ, ଆଉ ତାପରେ ଆମର ସବୁ ସ୍ୱପ୍ନ ପୁରା ହେଇଯିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆରେ ବା ରଶ୍ମି, ମୋ ସୁନା ଝିଅଟା। ତୁ ଯାହା କହ, ତୁ ସିନା ସୋମବାର ବ୍ରତ କରିନୁ, କିନ୍ତୁ ଭୋଳାନାଥଙ୍କ ଭଳିଆ ଗୋଟାଏ ବର ପାଇବାକୁ ଯାଉଛୁ। ହଁ, ଚାଲ ଚାଲ, ଶୀଘ୍ର ଚାଲ।
ମା, ତମେ ଭୂମି ଦିଦିଙ୍କୁ କ'ଣ କହିଲ? କିଛି ଇଆଡ଼ୁ ସିଆଡ଼ୁ କହିନ ତ? ଇଏ ତ ମୁଁ ଭଲ ଭାବରେ ଜାଣିଛି ମା, ତମେ ଭୂମି ଦିଦିଙ୍କ ସହିତ ନିଶ୍ଚୟ କିଛି ନା କିଛି କରିଥିବ, ନହେଲେ ଏ ରୁମ୍ରୁ ବାହାରିକି ଗଲାବେଳେ ତାଙ୍କ ମନ ଦୁଃଖ ଥିଲା। ହୁଏତ ସତ କ'ଣ ସେ ଆମ ଆଖିରୁ ଲୁଚେଇ ଦେଇପାରନ୍ତି, ହେଲେ ତମେ ଭଲ ଭାବରେ ଜାଣିଛ ମୋ ଆଖିରୁ ସତ କେବେ ଲୁଚିକି ରହେନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ମା, ତମେ ତାଙ୍କ ଉପରେ ଏତେ ରାଗୁଛ କାହିଁକି, ଏତେ ବିରକ୍ତ କାହିଁକି ହଉଛ? ସେ ତ କେତେ ଭଲ ମନରେ ଆମ ପାଇଁ ରୋଷେଇ କରିକି ଆଣିଥିଲେ, ଆମେ ଖାଇବୁ ବୋଲି। ହେଲେ ତମେ ଛାଡ଼, ତମକୁ କହି କିଛି ଲାଭ ନାହିଁ। ଭୂମି ଦିଦି, ସତ କୁହ, ସେ ରୁମ୍ରେ ତମ ସହିତ କ'ଣ ହେଇଥିଲା? ଏଇଟା ତମ ଓଢ଼ଣୀର କପଡ଼ା ନା? ଏଇଟା ମାଆଙ୍କ ହାତରେ କେମିତି ଆସିଲା?
ତ ମିଛ କାହିଁ କହିଲ ଭୂମି? ମା ତମ ସାଙ୍ଗରେ କିଛି କରିନାହାନ୍ତି ବୋଲି ତମେ କାହିଁ କହିଲ? ରୁହ, ମୁଁ ଏବେ ଯାଇ ମାଆଙ୍କୁ ପଚାରୁଛି।
ରୁହ ଆକାଶ, ସେ ଯାହା ବି ହେଇଛି ସେଇଟା ମାଙ୍କର ମୋ ଭିତରେ ହେଇଛି, ଆଉ ଏମିତିରେ ବି ମୋତେ ସେଥିରେ କିଛି ବି ଖରାପ ଲାଗିନି। ତ ତମେମାନେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହେଉଛ? ତମର କୁଆଡ଼େ ବି ଯିବା ଦରକାର ନାହିଁ, ତମେ ଏଠି ବସ ଆଉ ଖାଅ।
ହେଲେ ଭୂମି ଦିଦି,
ତମ ସମସ୍ତଙ୍କୁ ମୋ ରାଣ।
ତମେ ଏମିତି କହିଲେ ଆମେ ତମ କଥାକୁ କେମିତି କାଟିବୁ ଯେ?
ତମେ ଆଉ କାହିଁ ଛିଡ଼ା ହେଲ, ବସ। ଆଉ ତମେ ଟିକେ ନିଜ ବୁଦ୍ଧି ଲଗେଇବା କମ୍ କର, ଆଉ ଏଇ ଜେମ୍ସ ବଣ୍ଡ ହେବା ବନ୍ଦ କର। ମତେ ଯାହା ଲାଗିଲାଣି, ମତେ ତମକୁ ଏବେ ଛୋଟ ପିଲାଙ୍କ ଭଳିଆ ଖୁଆଇବାକୁ ପଡ଼ିବ।
ଏଇ, କଣ କରୁଛୁ ତୁ?
ଆକାଶଙ୍କଠୁ ତୁ ଦୂରେଇ ରହ।
ହେଲେ ପିଇସୀମା, ମୁଁ ତ ଖାଲି ତାଙ୍କୁ ଖାଇ।
ଥାଉ ଥାଉ, ଏତେ ଦୟା ଦେଖେଇବା ଦରକାର ନାହିଁ। ତାଙ୍କ କଥା ବୁଝିବା ପାଇଁ ତାଙ୍କ ଭାବି ସ୍ତ୍ରୀ ଅଛି, ହେଲା? ଆକାଶଙ୍କ ପାଖକୁ ଆସିବା ପାଇଁ ତତେ ଖାଲି ସୁଯୋଗ ଦରକାର ନୁହଁ? ମୁଁ ତତେ ପୁଣି ଥରେ କହିଦଉଛି, ଏସବୁରୁ ତୁ ଦୂରେଇ ରହ, କମ ସେ କମ ତୋ ଭଉଣୀର ସ୍ୱାମୀ ଠାରୁ।
ସ୍ୱାମୀ? କୋଉ ସ୍ୱାମୀ? ହଁ, କୋଉ ସ୍ୱାମୀ? ଏଯାଏ ବାହାଘର ପକାଇନି, ତାହେଲେ ଏ ସ୍ୱାମୀ ସ୍ତ୍ରୀ କଥା କୋଉଠୁ ଉଠିଲା?
ଆରେ ବାପା, ତମେ ପିଲା ଲୋକ କିଛି ଜାଣିନ, ପକ୍କା ହେଇଯାଇଛି। ଆକାଶ ଯେତେବେଳେ ପାମ୍ପଲେଟ ଛପେଇ ସାରା ଦୁନିଆକୁ ରଶ୍ମି ପ୍ରତି ଥିବା ତାଙ୍କ ମନରେ ଭଲ ପାଇବା ଜଣେଇ ସାରିଛନ୍ତି, ସେତେବେଳେ ଆଉ କ'ଣ ରହିଲା? ୟାର ଅର୍ଥ ବାହାଘର ପୁରା ପକ୍କା। ସେଇ ଖୁସିରେ ପା ଆମେ ମିଠା ନେଇକି ଆସିଛୁ। ଏଇ ଶାନ୍ତି ଦେବୀଙ୍କ ସାଙ୍ଗରେ ବାହାଘର ବିଷୟରେ କଥାବାର୍ତ୍ତା ହେଇକି ବି ଯିବୁ। ହଁ।
ରୁହ, ଏ ବାହାଘର ହେଇପାରିବନି। ଆଉ ହଁ, ତମେ ଯେଉଁ ପାମ୍ପଲେଟ୍ କଥା କହୁଛ, ସେ ପାମ୍ପଲେଟ୍ ମୁଁ ଛପେଇନି।
ଏ ଆକାଶ ବାପା, ତମେ ବି ନା, ଛାଡ଼, ଯାହା ହେଇଛି ସେସବୁ କଥାକୁ ଛାଡ଼, ସେସବୁ କଥା କ'ଣ ଧରିକି ରଖନ୍ତି? ଏବେ ତମ ବାହାଘର ବିଷୟରେ ଚିନ୍ତା କର। ହେଁ, ଏ ବାହାଘର ବହୁତ କାମ ଥାଏ, ଶେଷ ପର୍ଯ୍ୟନ୍ତ ବି ସରେନି। ହଁ, ଏ ରଶ୍ମି, ଆ ନେ, ଏ ମିଠାଟା ତୋ ଶାଶୁଘର ଲୋକଙ୍କୁ ବାଣ୍ଟି ଦେ, ନେ ଆ ନେ, ମିଠା ଖୋଇଦେ ସମସ୍ତଙ୍କୁ, ନେ।
ହଉ, ଆମେ ନିଜେ ଖାଇନେବୁ।
ଏଇ, କେ ଖାଉନି ଇଏ ବାସି ଜଲେବି। ମାଉସୀ, ତମେ ତମର ପ୍ରକୃତି ଛାଡ଼ିବନି ନା? ଆମ ଘରକୁ ତମେ ବାସି ମିଠା ନେଇକି ଆସୁଛ, ଶସ୍ତାରେ ମିଳିଯାଇଥିବ ସେଥିପାଇଁ ନେଇକି ଆସୁଛ। କିନ୍ତୁ ହଁ, ମୁଁ ମୋ ଭାଇମାନଙ୍କ ଦେହ ଖରାପ ହେବାକୁ ଦେବିନି।
ଇଏ ନାଇଁ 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 ବାପା ଆୟୁଷ, ଇଏ ମୁଁ ବାସି ମିଠା କାହିଁକି ନେଇକି ଆସିବି? ମୁଁ ପୁରା ଗୋଟେ ବଡ଼ ଦୋକାନରୁ ମିଠା ନେଇକି ତମ ଘରକୁ ଆସିଥିଲି। ଦେଖିବ ଦେଖିବ, ଏଇ ରୁହ, କୁଆଡ଼େ ଗଲା? ଏ ଦେଖି, ଏଇ ହେଇ ବା, ଏଇ ଦେଖ, ଦେଖୁନ, ମୁଁ କାହିଁକି ବାସି ମିଠା ଆଣିବି? କହିଲେ କ'ଣ ନା ବାସି ମିଠା ଆଣିଛି।
ମିଛ, ତମେ ମିଛ କହୁଛ। ମୁଁ ଏକଥା ବହୁତ ଭଲସେ ଜାଣିଛି। ଗୋଟେ ଛୋଟ ଦୋକାନରୁ ବାସି ମିଠା ଆଣି ଗୋଟେ ବଡ଼ ଦୋକାନ ପ୍ୟାକେଟରେ ଭର୍ତ୍ତି କରି ଦଉଛ। ଦେଖ, ମୁଁ ତମକୁ ଭଲରେ ଭଲରେ କହୁଛି, ମୋ ମୁଣ୍ଡକୁ ପିତ୍ତ ଚଢ଼ିବା ପୂର୍ବରୁ ତମ ଝିଅକୁ ନେଇକି ଏଠୁ ଚାଲିଯାଅ।
ଆୟୁଷ, ତୁ କ'ଣ କହୁଛୁ?
ନାଇଁ ବାପା ଆକାଶ, ଥାଉ ଥାଉ, ତାଙ୍କୁ କହିବାକୁ ଦିଅ ଦିଅ, ତାଙ୍କର ଯାହା ଇଚ୍ଛା ହଉଛି ସେ କୁହନ୍ତୁ। କୁହ ବାପା, ତମେ କୁହ। ଦେଖିଲୁ ତ ମା ରଶ୍ମି, ତୁ ବା କହୁଥିଲୁ ବାହାଘର ପରେ ତୋ ଦିଅର ମାନଙ୍କୁ ତୁ ମା ଭଳିଆ ସ୍ନେହ ମମତା ଦବୁ। ହେଲେ ଦେଖେ, ଗୋଟେ ମା ଭାଗ୍ୟରେ କେତେ କଷ୍ଟ ଲେଖା ଥାଏ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ତୁ ସିନା ଏମାନଙ୍କ ପାଇଁ ସବୁବେଳେ ଚିନ୍ତା କରୁଛୁ, ଏମାନେ ଖାଇଲେ କି ନାହିଁ ସେଇ କଥା ଭାବି ଭାବି ତୋ ପେଟକୁ ଦାନା ଯାଉନି। ହେଁ, କିନ୍ତୁ ଏମାନେ ତୋ ବେକ ମୋଡ଼ିବା କଥା ଚିନ୍ତା କରୁଛନ୍ତି। ହଉ ହଉ, ହେଲା, ଛାଡ଼ ସେ କଥା। ଯଦି ଆଙ୍ଗୁଠି ଖଣ୍ଡିଆ ହେଇଯାଏ, ଆମେ କ'ଣ ଆଙ୍ଗୁଠି ଖଣ୍ଡିଆ ହେଇଗଲା ବୋଲି ହାତଟାକୁ କାଟିକି ଫୋପାଡ଼ି ଦେବା? ସେଟା ତ ଚଳିବନି ନା। ଆଙ୍ଗୁଠି କଟିଗଲେ ସେଥିରେ ମଲମ ଲଗେଇ ସେ କଷ୍ଟଟାକୁ ଟିକେ ସହିଯିବାକୁ ପଡ଼ିବ। ସେମିତି ନିଜ ଲୋକମାନେ ପଦେ ଅଧେ କ'ଣ କହିଦେଲେ ସେ କଷ୍ଟ ସହିଗଲେ ଯିବ, ହେଲା, ସହିଯିବୁ ଟିକେ। ଆଉ ଆକାଶ, ଏ ବାପା, ତମ ଭାଇମାନଙ୍କୁ ଟିକେ ବୁଝାଅ। ଏ ବାପା, ତମ ଭାଇମାନେ ତ ରଶ୍ମିକୁ ତାଙ୍କ ଭାଉଜ ବୋଲି ଗ୍ରହଣ କରୁନାହାନ୍ତି, ତମେ ଟିକେ ତାଙ୍କୁ ବୁଝାଅ। ରଶ୍ମି ତାଙ୍କ ଭାଉଜ ନୁହେଁ, ତାଙ୍କ ମା।
ନା, ଜମା ନୁହଁ। ଇଏ କାହିଁକି ଆମ ମା ହେବେ? ଆପଣ ସେ ପାମ୍ପଲେଟ୍ ବଦଳିକି ଜବରଦସ୍ତି ଏସବୁ ମିଛ କହୁଛନ୍ତି।
ଆଶିଷ, ତୁ ବି ଷ୍ଟାର୍ଟ ହେଇଗଲୁ?
ଆଶିଷ କିଛି ଭୁଲ କଥା କହୁନି ଭାଇ, ମୁଁ ନିଜେ ସେ ପାମ୍ପଲେଟ୍ ମାଉସୀଙ୍କ ବ୍ୟାଗ୍ରେ ଦେଖିଥିଲି।
ମୁଁ ପରା ବଜାରରେ ସେ କଥା ପ୍ରମାଣ କରିଦେଇଥିଲି, ଆଉ କେତେ ଥର ପ୍ରମାଣ କରିବି ଯେ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ହଉ ଠିକ ଅଛି, ଏଇ ଦେଖ, ବିଶ୍ୱାସ ହଉନି ତ ମୁଁ ଏଇ ମଙ୍ଗଳସୂତ୍ର ଛୁଇଁ ମୋ ସ୍ୱାମୀଙ୍କ ରାଣ ଖାଇ କହୁଛି, ମୁଁ ସତ କହୁଛି। ହଁ, ମୁଁ ସେମିତି କାମ କିଛି ବି କରିନି।
ଗଲା, ମଉସା ଆଉ ବଞ୍ଚିବେନି।
ଇଏ କାହିଁ ବଞ୍ଚିବେନି ବା, ମୁଁ ବା ସତ କହୁଛି। ଏ ଇଏ ଆକାଶ, ଏ କାମ କିଏ କରିଛି, କାହିଁକି କରିଛି ସେ କଥା ମୁଁ ଜାଣିନି, ଆଉ ସେ କଥା ଚିନ୍ତା କରିବାର ସମୟ ବି ଚାଲିଯାଇଛି। ଛାଡ଼, ସେ ଯାହା ହେଇଯାଇଛି ସେ କଥାକୁ ଛାଡ଼। ଏବେ ତମର ଆଉ ରଶ୍ମିର ବାହାଘର ହବ ଏ କଥା ସାରା ସହର ଜାଣି ସାରିଛି। ତେଣୁ ତମେ ମତେ ଖାଲି ଏତିକି କୁହ, ଏ ବାହାଘର କେମିତି ହବ?
ମାଉସୀ, ମୁଁ ସତ କହୁଛି, ଏବେ ମୋ ଜୀବନରେ ଏତେ ଅସୁବିଧା ଚାଲିଛି ଯେ ଆର ସପ୍ତାହରେ ମୁଁ ରଶ୍ମିକୁ ବାହା ହେଇପାରିବିନି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ବାପା ଆକାଶ, କଣ କହିଲ ତମେ?
ହଁ ଭାଇ, ସତ କହୁଛି। ଭାଇ, ତୁ ଏତେ ଟେନସନ୍ ନେଇ କାହାକୁ ଜୋର ଜବରଦସ୍ତି ବାହା ହେବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଏସବୁ ମାଉସୀଙ୍କର ପ୍ଲାନ୍, ଆଉ ତୁ ତାଙ୍କ ପ୍ଲାନ୍ରେ ଜମା ବି ଫସନି।
ହେ ପ୍ରଭୁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଣ ହେଲା? ଆମେ ତ ପୁରା ବଦନାମ ହେଇଗଲୁ, ଆଉ କାହାକୁ ମୁହଁ ଦେଖେଇ ପାରିବୁନି ଆମେ। ରଶ୍ମି, ଚାଲେ ମା, ଆମେ ମରିଯିବା, ବିଷ ଖାଇଦେବା, ହାରିଦେବା ଏ ଜୀବନ। କଣ କରିବା, ବଦନାମ ହେଇଗଲୁ, କଣ ହବ? ଏ ଲୋକମାନେ ଆମକୁ କଣ କହିବେ? ଆମେ ତ ମୁଣ୍ଡ ଟେକି ବାଟ ଚାଲି ପାରିବାନି ନା। ମୋ ଝିଅକୁ ଆଉ କିଏ ବାହା ହବ? କଣ ହବ ଆମର? ମୋ ଝିଅର କଣ ହବ?
ଆୟୁଷ, ଭୂମି, ଆୟୁଷକୁ ନେଇଯାଅ। ରାଗରେ ମନ ଇଚ୍ଛା ସେ କିଛି ବି କହିଦେଉଛି। ମୁଁ ମାଉସୀଙ୍କ ସାଙ୍ଗରେ କଥା ହେଉଛି, ତମେ ତାକୁ ନେଇଯାଅ।
ହେଲେ ଭାଇ ମୁଁ
ଆୟୁଷ, ମୋ କଥା ମାନ, ବାହାରକୁ ଚାଲ।
ଆରେ ହେ, ଏ ସେଇଆ ଆଉ ଇଏ ଆୟୁଷ ଭୂମି ସାଙ୍ଗରେ ପଡ଼ିକି ତାହେଲେ ଏମିତି ବ୍ୟବହାର କରୁଛନ୍ତି ନା? ହେ, ସେଇଥିପାଇଁ ତାଙ୍କର ଇଚ୍ଛା ଯେ ଭୂମି ଏ ଘରର ବୋହୂ। ଆଉ ଛି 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 ଛି, ଅଭଦ୍ରଙ୍କ ସାଙ୍ଗରେ ମିଶିଲେ ଅଭଦ୍ରାମି ଶିଖିବେ ନା।
କ'ଣ କହିଲ ତମେ? ହଁ।
ବୋଲ ବୋଲ ବୋଲ। ଏ ରହିଯା, ଏ ବାପା,
ହଁ ଭାଇ, ମାର ମାର, ସେ ମାଠିଆକୁ ତାଙ୍କ ମୁଣ୍ଡ ଉପରେ ଭାଙ୍ଗିଦେ।
ରହିଯା, ଇଏ କଣ କରୁଛ? ଆୟୁଷ, ରହିଯା। ଆୟୁଷ, ଆୟୁଷ, ରହିଯା, ତୁ କିଛି କହନି। ଆୟୁଷ,
ଆଜି ମୁଁ ତମକୁ ଜମା ଛାଡ଼ିବିନି।
ଆୟୁଷ, ବାସ୍, ବହୁତ ହେଇଗଲା।
ମାର ତାଙ୍କୁ, ଆହୁରି ମାର ତାଙ୍କୁ। ଖାଲି ମାଡ଼ ଅଭାବ ହଉଛି ତାଙ୍କର ତ ସାହସ କିଛି କମ୍ ନୁହେଁ। ସେ ମୋ ମାକୁ ମାରିବେ?
ପ୍ଲିଜ ଆକାଶ, ମାରନି ତାଙ୍କୁ।
ଓ ଏ ବଟାଲୋ ପ୍ରଭୁ, ଇଲୋ ବୋଉଲୋ, ଏ ଆୟୁଷ, ଇଏ ବୋପା ମା, ଇଏ ତ ଏବେ ମତେ ମାରି ଦେଇଥାନ୍ତେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ବାପା ଆକାଶ, ଯାହା ହେଲା ଏ ବିଷୟରେ ଆମେ ପରେ କଥା ହେଇ ସମାଧାନ କରିବା, କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ। ହଁ, ତମ ସାଙ୍ଗରେ ରଶ୍ମିର ବାହାଘର ହବ ଏକଥା ସାରା ସହର ଜାଣି ସାରିଛି। ତେଣୁ ଆର ସପ୍ତାହରେ ରଶ୍ମି ପାଖରେ ଦିଟା ବାଟ ଥିବ। ସେ ପାମ୍ପଲେଟରେ ଛପା ହେଇଥିବା ତାରିଖ ଅନୁସାରେ ସିଏ ବୋହୂ ବେଶ ହେଇ ବେଦୀରେ ବସିବ, ନହେଲେ କୋକେଇରେ ବନ୍ଧା ହେଇ ମଶାଣିକୁ ଯିବ।
ତମେ କ'ଣ କହୁଛ ମାଉସୀ? ମୁଁ ସତ କହୁଛି, ଏମିତି ପରିସ୍ଥିତି ଭିତରେ ମୁଁ ଜମା ବି ବାହା ହେଇପାରିବିନି। ମୋ ଉପରେ ବହୁତ ସାରା ଦାୟିତ୍ୱ ଅଛି।
ଥାଉ ମା, ତୁ ଆକାଶକୁ ଆଉ କିଛି କହନି। ସେ ଚାହୁଁଛନ୍ତି ମୁଁ ବଦନାମ ହେଇଯାଏ ବୋଲି, ସେଥିପାଇଁ ସେ ମୋତେ ବାହା ହେବାକୁ ମନା କରିଦେଲେ। ଆଉ ମୋତେ ଭଲ ପାଇବାଟା ସେ କେବଳ ଦୁନିଆ ଆଗରେ ଦେଖେଇ ହେଉଛନ୍ତି, ହେଲେ ମୋତେ ବାହା ହେବେନି ସିଏ।
ତମେ ବୋଧେ ଭୁଲ ବୁଝୁଛ ରଶ୍ମି, ସେମିତି କିଛି ବି ନୁହେଁ।
ତାହେଲେ ଅସୁବିଧା କୋଉଠି ରହିଲା? ତମେ ବାହାଘର ପାଇଁ ମନା କାହିଁ କରୁଛ ବାପା? ଆଉ ଯଦି ପଇସା ପତ୍ରର ଅସୁବିଧା ଅଛି ତାହେଲେ ଚଳିବ, କିଛି କଥା ନାହିଁ। ଆମେ ମନ୍ଦିରରେ ନହେଲେ କୋର୍ଟରେ ତମ ଦି ଜଣଙ୍କର ବାହାଘର କରିଦବା, ମୋର ସେଥିରେ କିଛି ବି ଅସୁବିଧା ନାହିଁ। ହେଲେ ତମେ ଯାହା ଯେମିତି କରି ରଶ୍ମିକୁ ବାହା ହୁଅ। ଏ ବାପା ଆକାଶ, ମୁଁ ତମକୁ ହାତ ଯୋଡୁଛି, ତମେ ଯଦି ରଶ୍ମିକୁ ବାହା ନ ହବ ତାହେଲେ ଆମେ ପୁରା ବଦନାମ ହେଇଯିବୁ, ଆଉ କୋଉଠି ମୁହଁ ଦେଖେଇ ପାରିବୁନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କଣ ଗୋଟେ କର, ତମେ ଆମକୁ ସେ ବଦନାମରୁ ବଞ୍ଚେଇ ଦିଅ।
ଏତେ ବଡ଼ କଳଙ୍କର ବୋଝ ମୁଣ୍ଡେଇ ମୁଁ ଜମା ବଞ୍ଚି ପାରିବିନି, ତେଣୁ ତାଠୁ ଭଲ ମୁଁ ମରିଯିବି।
ରଶ୍ମି, ତୁ ଏମିତି କାହିଁକି କହୁଛୁ? ପ୍ଲିଜ ତୁ ମରିବା କଥା କହନା, ପ୍ଲିଜ ତୁ କହନି।
ଏଇ, ତୁ ମୋ ଝିଅଠୁ ଆଗ ଦୂରେଇ ରହ ମ। ହେଇଠି ବାପା, ମୋ ଝିଅଟା ଭାରି ସରଳ ଆଉ ନିରୀହ, କିଛି ଜାଣିନି ସିଏ। ସିଏ ଏଇ ଭୂମି ଭଳିଆ ପଥର ମନ ନୁହେଁ ତାର, କି ଲଜ୍ଜା ସରମ ସବୁ ସାରି ବି ଦେଇନି। ତମେ ଯଦି ବାହାଘର ପାଇଁ ମନା କରିଦବ ତାହେଲେ ସେ ଜମା ସହିପାରିବନି ବାପା, ସେ ତା ଜୀବନ ହାରିଦବ। ଆଉ ତାପରେ ତମେ ନିଜକୁ କ୍ଷମା କରିପାରିବ ତ? ହେଁ, ଭଲସେ ଥରେ ଭାବ। ମା ରଶ୍ମି, ଚାଲ ଚାଲ ଆମେ ଯିବା।
ରଶ୍ମି, ତମେ ଏମିତି କିଛି ବି କରିବନି। ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ନିଜ ସାଙ୍ଗରେ କେବେ ବି ଅନ୍ୟାୟ କରିବନି। ତମେ ଜଣେ ବୁଝିଲା ସୁଝିଲା ପିଲା, ଏବେ ମୋ ପରିସ୍ଥିତି ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆର ସପ୍ତାହରେ ରଶ୍ମି ପାଖରେ ଦିଟା ବାଟ ଥିବ। ସେ ପାମ୍ପଲେଟରେ ଛପା ହେଇଥିବା ତାରିଖ ଅନୁସାରେ ସିଏ ବୋହୂ ବେଶ ହେଇ ବେଦୀରେ ବସିବ, ନହେଲେ ସିଏ କୋକେଇରେ ବନ୍ଧା ହେଇ ମଶାଣିକୁ ଯିବ।
ମାରେ, ତୁ କୌଣସି କଥାରେ ଏତେ ଚିନ୍ତାରେ ଅଛୁ କି?
ନାଇଁ ତ ମଉସା, ସେମିତି କିଛି ନାହିଁ। ଆପଣଙ୍କ ବିପି ପୁରା ଠିକ୍ ଅଛି।
ସେ କଥା ତ ମୁଁ ଜାଣିଛି, ହେଲେ ତୁ କୋଉ ଚିନ୍ତାରେ ଅଛୁ ମୁଁ ସେଇଟା ଜାଣିପାରିଲିନି।